ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ସ୍ଥିତ ଉତ୍କଳ ହିତୈଷିଣୀ ସଭାଗୃହରେ ଆଜି ଓଡ଼ିଶା ଅବସରପ୍ରାପ୍ତ ସରକାରୀ କର୍ମଚାରୀ ସଂଘ ପକ୍ଷରୁ ବୈଠକ ଅନୁଷ୍ଠିତ ହୋଇଯାଇଛି। ସଂଗଠନର ସଭାପତି ଅଶ୍ୱିନୀ କୁମାର ପାଢ଼ୀ, ସମ୍ପାଦକ ସୁରେଶ ଚନ୍ଦ୍ର ବେହେରା, ଆଶାଲତା ପାଣିଗ୍ରାହୀ ଏବଂ ଉପଦେଷ୍ଟା ପୂର୍ଣ୍ଣଚନ୍ଦ୍ର ମହାପାତ୍ର ପ୍ରମୁଖ ମଞ୍ଚସ୍ଥ ହୋଇ ବୈଠକଟି କରିବା ଉଦ୍ଦେଶ୍ୟରେ ନିଜ ନିଜର ଅଭିଭାଷଣ ପ୍ରଦାନ କରିଥିଲେ। ପାରଳାଖେମୁଣ୍ଡି ସହରରେ ଓଡ଼ିଶାର ସବୁଠାରୁ ଅଧିକ ବେଞ୍ଚ ଭ୍ୟାଲୁ ବଢ଼ାଇବାକୁ ବିରୋଧ କରି ଏହାର ନିନ୍ଦା କରାଯାଇଥିଲା। କାରଣ ରେଜିଷ୍ଟର ବିଭାଗ ଏବଂ ଜିଲ୍ଲା ପ୍ରଶାସନର ଟାଳଟୁଳ ନୀତି ଯୋଗୁଁ ଏହି ବେଞ୍ଚ ଭ୍ୟାଲୁ ବଢ଼ାଇ ଜମି ଜମାର ଦାମ ବଢ଼ାଇଦେଲେ, ଯାହାଫଳରେ ଜମି, ଘର ଉପଯୋଗୀ ଜାଗା କିମ୍ବା ଘର ଖଣ୍ଡିକ କିଣିବା ସାଧାରଣରେ କଷ୍ଟସାଧ୍ୟ ହୋଇଯାଇଛି ବୋଲି ଅତିଥିମାନେ କହିଥିଲେ। ଏହି ଅବସରରେ ବହୁ ସାମ୍ବାଦିକ, ବୁଦ୍ଧିଜୀବୀ, ଜମି ବେପାରୀମାନେ ଉପସ୍ଥିତ ଥିଲେ।